ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଘରେ ବିଲେଇ ଛୁଆ ଦେଇଥାଏ ସେହି ଘରେ କ'ଣ ହୁଏ ଏହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଏକ ବୃହତ ଜ୍ଞାନବର୍ଦ୍ଧକ ଭିଡ଼ିଓ। ଆଜିର ଭିଡ଼ିଓ ଆପଣଙ୍କୁ ଏକ ନୂତନ ଜ୍ଞାନ ନିଶ୍ଚୟ ଭାବରେ ଦେବ। ସେଥିପାଇଁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଯାଇ ଆପଣ ଏହି ଭିଡ଼ିଓର ମହତ୍ତ୍ୱ ବା ଜ୍ଞାନର ମହତ୍ତ୍ୱ ବା ଭିଡ଼ିଓରେ ଦିଆଯାଇଥିବା ଜ୍ଞାନକୁ ସମ୍ପୂର୍ଣ୍ଣ ରୂପରେ ବୁଝିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ବହୁତ ଲୋକ କୁକୁର ବା ବିଲେଇକୁ ପାଳିତ ରୂପେ ରଖିବା ପାଇଁ ବହୁତ ଭଲ ପାଉଛନ୍ତି। ହେଲେ ଏହା କ'ଣ ଆମ ପାଇଁ ଶୁଭପ୍ରଦ? ଏହା କ'ଣ ପରିବାର ପାଇଁ ଶୁଭ ହୋଇଥାଏ ବା ଏଥିପାଇଁ କିଛି ସଙ୍କଟ ଆସିଥାଏ? ଏହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ନିଶ୍ଚୟ ଶୁଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଯେତେବେଳେ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ମଣିଷଟିଏ ଘର କରିଥାଏ, ସେ ଘରକୁ ନିଶ୍ଚୟ ଗୋଟେ ବିଲେଇଟିଏ ଆସିଥାଏ ବା ଘରର ଆଖପାଖରେ ବିଲେଇର ବିକଟାଳ ରଡ଼ି ବି ଶୁଭିଥାଏ, ଯାହାକୁ ଅତ୍ୟନ୍ତ ଅଶୁଭ ରୂପରେ କୁହାଯାଇଥାଏ, ଯାହା ଆମ ପାଇଁ ଶୁଣିବା ଅତ୍ୟନ୍ତ ଅଶୁଭ ହୋଇଥାଏ, ଏହା ସମସ୍ତେ କୁହନ୍ତି। ହେଲେ ଗୋଟେ ବିଲେଇ ଯେତେବେଳେ ଘରକୁ ଆସେ ତାହା କ'ଣ ଶୁଭ ହୋଇଥାଏ? ଯେତେବେଳେ ଗୋଟେ ବିଲେଇ ଆମ ଘରେ ଛୁଆଟିଏ ଦେଇଥାଏ ବା ଛୁଆ ଜନ୍ମ କରେ, ତାହା କ'ଣ ଶୁଭ ହୋଇଥାଏ? ତ ନିହାତି ଭାବରେ ଆଜି ଆମେ ଏହି ବିଷୟରେ କଥା ହେବା। ତ ବନ୍ଧୁଗଣ ବା ପ୍ରିୟ ଦର୍ଶକମାନେ ଧ୍ୟାନ ଦେଇ ଶୁଣନ୍ତୁ, ଯେଉଁ ବିଲେଇ ବା ପଶୁକୁ ଆମେ ରଖୁଛେ ତାହା ଆମ ପାଇଁ କେତେ ଦୂର ଭାବରେ ଶୁଭପ୍ରଦ ବା କେତେ ଦୂର ଭାବରେ ଅଶୁଭପ୍ରଦ, ତ ତାହା ଆଜି ଆମେ ଜ୍ଞାନ ଭାବରେ ଜାଣିବା। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ବିଷ୍ଣୁ ପୁରାଣରେ ଆପଣମାନେ ଜାଣିଥିବେ ବା ପ୍ରାଚୀନ ଶାସ୍ତ୍ରରେ ଜଣାଅଛି ଯେ ଯେତେବେଳେ ଗୋଟେ ବିଲେଇ ଘରକୁ ଆସେ ତାହା ଅତ୍ୟନ୍ତ ରୂପରେ ଶୁଭପ୍ରଦ ହୋଇଥାଏ, ଅଶୁଭ ହୋଇନଥାଏ। ହଁ, କିନ୍ତୁ ଏହି ସମାଜରେ କିଛି କଳୁଷିତ ଚିନ୍ତାଧାରାରେ ଅଛି, ଯଦି କୌଣସି ବ୍ୟକ୍ତି ତା'ର ଶୁଭ କାମରେ ଯାଉଅଛି ଆଉ ରାସ୍ତାରେ ବିଲେଇ ତାଙ୍କ ରାସ୍ତା କାଟିଲା, ତାହା ଅଶୁଭ ହୋଇଥାଏ। ଏହା ଅତ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ଏବଂ ଗୋଟେ ଭ୍ରାନ୍ତ ଧାରଣା। ବିଲେଇ କେବେ ରାସ୍ତା କାଟି ନଥାଏ, ବିଲେଇ ତା ରାସ୍ତାରେ ଯାଇଥାଏ, ଆମ ଦୃଷ୍ଟି ତା ଉପରେ ପଡ଼ିଥାଏ। ଏହା ତ ଆମ କର୍ମ ନିର୍ଦ୍ଧାରଣ କରିବ ଆମେ ସେହି ଯାଉଥିବା କାର୍ଯ୍ୟରେ ସଫଳ ହେବା ନା ବିଫଳ ହେବା। କିନ୍ତୁ ଯେତେବେଳେ ଆମେ ଆମ ଘରକୁ ଗୋଟେ ବିଲେଇଟିଏ ଆସିଥାଏ ବା ଆମ ଘରେ ଆସି ବିଲେଇ ବେଳେବେଳେ ଛୋଟ ଛୋଟ ଛୁଆ ଜନ୍ମ ବି ଦେଇଥାଏ, ତାହା ଶୁଭ ହୁଏ କି ନାହିଁ ଜାଣନ୍ତୁ, ତାହା ମଧ୍ୟ ଅତ୍ୟନ୍ତ ରୂପରେ ଶୁଭ ହୋଇଥାଏ। ତ କାହିଁକି ଆଉ କେମିତି ଶୁଭ ହୋଇଥାଏ ତାହା ଜାଣନ୍ତୁ ଗୋଟେ ଛୋଟିଆ କାହାଣୀ ଦ୍ୱାରା। ଆଜିର ଏଇ କାହାଣୀ ଆପଣଙ୍କୁ ଗୋଟେ ନୂତନ ଜ୍ଞାନ ଦେବ। ଏହି କାହାଣୀ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ନିଶ୍ଚୟ ଆଣିଦେବ। ଆଜିର କାହାଣୀ ଶୁଣିଲା ପରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବିଲେଇକୁ ଘୃଣା କରନ୍ତି, ଘରେ ପୁରାନ୍ତିନି, କାହିଁକି ନା ସେମାନେ ଖାଦ୍ୟ ଖାଇଦିଅନ୍ତି, ବାଡ଼ାନ୍ତି ମଧ୍ୟ। ଆଜିର କାହାଣୀ ଶୁଣିଲା ପରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବିଲେଇ ପ୍ରତି ଏପରି ବ୍ୟବହାର କରିବେ ନାହିଁ। ତ ଧ୍ୟାନ ଦେଇକି ଶୁଣନ୍ତୁ କାହାଣୀଟି। କାହାଣୀଟି ହେଉଛି ପ୍ରାଚୀନ ସମୟର ଜଣେ ମହିଳା ଥିଲେ। ମହିଳା ଅତ୍ୟନ୍ତ କର୍ମଶୀଳ ଏବଂ କର୍ମଯୋଗୀ ଥିଲେ। ସେ ତା ପରିବାରର ପାଳନ ପୋଷଣ ମଧ୍ୟ କରୁଥିଲେ। ସ୍ୱାମୀ ତାଙ୍କର ପରିଶ୍ରମୀ ଥିଲେ। ଦୁହେଁ ଗୋଟେ ଘରେ ସୁନ୍ଦର ଜୀବନଯାପନ କରୁଥିଲେ। ସମୟର ପରିବର୍ତ୍ତନରେ ଧୀରେ ଧୀରେ ମହିଳାଟି ଗର୍ଭବତୀ ହେଲା। ତାଙ୍କ ଘରେ ଖୁସିର ଲହରୀ ଝରି ଉଠିଲା, ପୁରା ପରିବାର ଖୁସିରେ ଉଠିଲା। ଏହାପରେ କିଛି ସମୟ ପରେ ଧୀରେ ଧୀରେ ଯେତେବେଳେ ସେ ମହିଳା ଜଣଙ୍କ ଗର୍ଭବତୀ ଅବସ୍ଥାରେ ବି କର୍ମକୁ ଗଲେ ଏବଂ ସେ ସେଇଥିରେ ଅକ୍ଳାନ୍ତ ପରିଶ୍ରମ କରି ଘର ପାଇଁ ରୋଜଗାର କରିକି ଆଣିଲେ, ତାକି ସେ ଘର ଚଳାଇ ପାରିବେ। ସ୍ୱାମୀ ମଧ୍ୟ ତାଙ୍କର ପରିଶ୍ରମୀ ଥିଲେ।
ହେଲେ ଅଭାବ ଅନଟନ ଥିବାରୁ ସେ ବୁଝିପାରୁନଥିଲେ, ଉଭୟଙ୍କୁ ପରିଶ୍ରମ କରିବାକୁ ହିଁ ପଡ଼ୁଥିଲା। ଏହିପରି ଭାବରେ ସେ ମହିଳା ଜଣକ ଯେତେବେଳେ ତାଙ୍କର ପ୍ରଥମ ସନ୍ତାନ ଜନ୍ମ କଲେ, ଦୁର୍ଭାଗ୍ୟବଶତଃ ତାଙ୍କର ପ୍ରଥମ ସନ୍ତାନଟି ପଙ୍ଗୁ ପରି ଜନ୍ମ ହେଲା। ମହିଳା ଏହା ଦେଖି ଦୁଃଖିତ ହୋଇଗଲେ, ହେଲେ ନିରାଶ ହେଲେନି କି ନିଜଠାରୁ ସନ୍ତାନକୁ ମଧ୍ୟ ଦୂର କଲେନି। ନିଜ ସନ୍ତାନକୁ ନିଜ ପାଖରେ ରଖିଲେ। ହେଲେ ଭଗବାନଙ୍କୁ ଏହା କହିଲେ କି ହେ ଭଗବାନ, ଯଦି ମୋର କିଛି ହୋଇଯାଏ ତେବେ ମୋର ଏହି ସନ୍ତାନର ଲାଳନ ପାଳନ କିଏ ବୁଝିବ? ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ସନ୍ତାନର ସବୁ ଦାୟିତ୍ୱ ମୁଁ ନେବି, ହେଲେ ମୋର ମୃତ୍ୟୁ ପରେ ମୋ ସନ୍ତାନର କଥା କିଏ ବୁଝିବ? ଏହା ଭାବି କିଛି ସମୟ ବିତିଗଲା। ମହିଳା ଜଣକ ତାଙ୍କ ସନ୍ତାନର ବହୁତ ଭଲ ଭାବରେ ଯତ୍ନ ବି ନେଇଥାନ୍ତି। ହେଲେ ମନ ଭିତରେ କେଉଁଠି ନା କେଉଁଠି ଊଣା ଥାଏ କି ତାଙ୍କ ସନ୍ତାନଟି ପଙ୍ଗୁ ହୋଇ ଜନ୍ମ ହୋଇଥାଏ। ସେ ଖଟରେ ପଡ଼ି ରହିଥାଏ, କିଛି କରିବା ବା ଖଟରୁ ଉଠିବା ସକ୍ଷମ ବି ନଥାଏ। ଏହାପରେ ମହିଳା ଜଣକ ଗର୍ଭରେ ଦ୍ୱିତୀୟ ସନ୍ତାନ ଧାରଣ କଲେ। ମନେ ମନେ ଭାବିଲେ, ହଁ, ପ୍ରଥମ ସନ୍ତାନ ତ ଏପରି ହୋଇଗଲା, ଦ୍ୱିତୀୟ ସନ୍ତାନ ହୁଏତ ଭଲ ହେବ। ଏହାପରେ ତାଙ୍କର ଦ୍ୱିତୀୟ ସନ୍ତାନ ମଧ୍ୟ ପଙ୍ଗୁଟିଏ ହେଲା। ଏହା ଦେଖି ମହିଳା ଜଣକ ପୁଣି ଥରେ ନିରାଶ ହୋଇଗଲେ। ସେ ଭାବିପାରିଲେନି ମୋ ସହିତ ଏମିତି କ'ଣ ପାଇଁ ହେଉଛି। ନିରାଶ ହୋଇ ମଧ୍ୟ ନିଜ ଭିତରେ ନିଜ ମନରେ ସେ ଦୃଢ଼ ଭାବରେ ପୁଣି ଆଶା ବାନ୍ଧିଲେ ଏବଂ ଭଗବାନଙ୍କୁ ପଚାରିଲେ କି ପ୍ରଭୁ, ଏବେ ମୋର ଦୁଇ ସନ୍ତାନ ଆପଣ ପଙ୍ଗୁ ଭାବରେ ମୋତେ ଦାନ କରିଛନ୍ତି। ମୁଁ ତ ତାଙ୍କର ଯତ୍ନ ନେବି, ତାଙ୍କୁ ମଣିଷ କରିବି, ବଡ଼ କରିବି, ହେଲେ ମୋ ପରେ ତାଙ୍କ ଯତ୍ନ କିଏ ନେବ ପ୍ରଭୁ? ଏହା ସେ ତାଙ୍କ ପ୍ରଭୁକୁ ପଚାରିଲେ। ଏହାପରେ ସମୟ ବିତିଗଲା। ଦୁଇ ସନ୍ତାନଙ୍କର ଯତ୍ନ ସେ ବହୁତ ଭଲ ଭାବରେ ନେଉଥିଲେ। ସମୟକ୍ରମେ ମହିଳା ଜଣକ ଚିନ୍ତା କଲେ, ଦୁଇ ସନ୍ତାନ ତ କର୍ମ ଯୋଗ୍ୟ ହେଲେ ନାହିଁ, ପଙ୍ଗୁ ହେଲେ, ଏବେ ମୁଁ ତୃତୀୟ ସନ୍ତାନକୁ ଧାରଣ କରିବି। ଏହା ଭାବି ମହିଳା ଜଣକ ଗର୍ଭରେ ତୃତୀୟ ସନ୍ତାନକୁ ଧାରଣ କଲେ। ଆଉ ଯେତେବେଳେ ତୃତୀୟ ସନ୍ତାନଟି ଜନ୍ମ ହେଲା, ତୃତୀୟ ସନ୍ତାନଟି ବି ଦୁଇ ସନ୍ତାନଙ୍କ ପରି ପଙ୍ଗୁ ହୋଇଥିଲା। ଏହା ଦେଖି ମହିଳା ଜଣକ ଦୁଃଖିତ ହୋଇଗଲେ। ହେଲେ ତିନି ସନ୍ତାନକୁ ସେ ପାଳିଲେ ଏବଂ ତିନି ସନ୍ତାନଙ୍କ ଯତ୍ନ ସ୍ନେହର ସହିତ ନେଲେ। ମନରେ ନିରାଶ ନ ହୋଇ ସେ ପୁଣି ଚତୁର୍ଥ ସନ୍ତାନଟିକେ ବି ଜନ୍ମ କଲେ। ତିନି ସନ୍ତାନ ପରି ଚତୁର୍ଥ ସନ୍ତାନ ବି ପଙ୍ଗୁ ହୋଇଥିଲା। ସେ ନିରାଶ ହୋଇଗଲେ। ମନେ ମନେ ଭଗବାନଙ୍କୁ କହିଲେ, ପ୍ରଭୁ, ମୋର ଚାରିଟି ପୁତ୍ର ସନ୍ତାନ, ହେଲେ ଏହି ଚାରି ପୁତ୍ର ସନ୍ତାନ ମୋର ପଙ୍ଗୁ, ମୁଁ ବଞ୍ଚିବି କିପରି? ମୋ ବିନା ଏମାନଙ୍କର କିଏ ଅଛି? ଏହା ଭାବି ସେ ଦୁଃଖିତ ବି ଥିଲେ। ଏହାପରେ ମନେ ମନେ ଭାବିଲେ, ହଁ ହଁ, ଚାରିଟି ସନ୍ତାନ ସିନା ମୋର ପଙ୍ଗୁ ହୋଇଗଲେ, ହେଲେ ପଞ୍ଚମ ସନ୍ତାନ ନିଶ୍ଚୟ ମୋର ଭଲ ହେବ। ଏହା ଭାବି ସେ ତାଙ୍କ ଗର୍ଭରେ ପଞ୍ଚମ ସନ୍ତାନ ଧାରଣ କଲେ। ଯେତେବେଳେ ପଞ୍ଚମ ସନ୍ତାନଟି ଏଇ ଦୁନିଆକୁ ଆସିଲା, ସିଏ ବି ଥିଲା ଚତୁର୍ଥ ଚାରିଜଣ ସନ୍ତାନଙ୍କ ପରି ପଙ୍ଗୁ, ଅଥର୍ବ, ଯିଏକି କିଛି କରିବାର ସକ୍ଷମ ନଥିଲା। ଏହାପରେ ମହିଳା ଜଣକ ନିରାଶ ହୋଇଗଲେ ଆଉ ଭାଙ୍ଗି ମଧ୍ୟ ଗଲେ। ସେ ବୁଝିଗଲେ କି ଏଥିରେ ମୋ ଭାଗ୍ୟର ଭୁଲ ନୁହେଁ, ବୋଧହୁଏ ମୋ ଗର୍ଭର ଭୁଲ। ନିଜକୁ ନିଜେ ସିଏ ଦୋଷ ଦେବାକୁ ଲାଗିଲେ ଏବଂ ଏତେ ଭାଙ୍ଗିଗଲେ ଯେ ସିଏ ଆଉ କୌଣସି ଆଶା ରଖିଲେ ନାହିଁ। ଏହାପରେ ମହିଳା ଜଣଙ୍କ ଦୁଃଖ କଷ୍ଟରେ ତାଙ୍କ ସମୟ ବିତାଇବାକୁ ଲାଗିଲେ। ନିଜର କର୍ମ ସହିତ, ନୀତିଦିନ କାର୍ଯ୍ୟ ସହିତ ପାଞ୍ଚଟି ପଙ୍ଗୁ ସନ୍ତାନର ସେବା କରିବା ବି ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଗଲା। ତଥାପି ସେ ନିରାଶ ହେଲେନି, ସେହି ପଙ୍ଗୁ ସନ୍ତାନଙ୍କ ସହିତ ଖୁସିରେ ଥାନ୍ତି। ଏହାପରେ ସମୟ ବିତି ଚାଲିଲା। ଗୋଟେ ବିଲେଇ ସେ ମହିଳା ଘରକୁ ଆସିଲା। କିଛି ଦିନ ପରେ ବିଲେଇଟି ଗର୍ଭବତୀ ହେଲା। ଆଉ ବିଲେଇଟି ଯେତେବେଳେ ଗର୍ଭବତୀ ସମୟରେ ଥାଏ, ତାକୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାକୁ ଥାଏ, ସେ ତା ଖାଦ୍ୟ ଗ୍ରହଣ କରିବା ପାଇଁ ଯାଇପାରିଲା ନାହିଁ। ଏହା କିନ୍ତୁ ମହିଳାଟି ଜାଣିପାରିଲା। ମହିଳା ମନରେ ସେ ବିଲେଇଟି ପ୍ରତି ଦୟା ଆସିଲା ଆଉ ସେ ବିଲେଇଟିକୁ କିଛି ଖାଦ୍ୟ ଦେଲେ। ଆଉ ଏହାପରେ ବିଲେଇଟି ତା'ର ପ୍ରଥମ ଗର୍ଭ ମାନେ ସନ୍ତାନମାନଙ୍କୁ ଜନ୍ମ ଦେଲା। ଯେମିତି ବିଲେଇଟିର ସନ୍ତାନମାନେ ଜନ୍ମ ହୋଇଛନ୍ତି, ମହିଳାଟିର ପ୍ରଥମ ସନ୍ତାନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଗଲା। ଏହାପରେ ସମୟ ବିତି ଚାଲିଲା। ମହିଳା ଜଣକ ଖୁସି ହୋଇଗଲେ କି ଯାହା ହଉ, ସମୟକ୍ରମେ ମୋର ପ୍ରଥମ ସନ୍ତାନ ଏବେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ, ସିଏ ତ ଏବେ ମୋର ସାହା ଭରସା, ଆଉ ମୋର ବାକି ଚାରିଜଣ ସନ୍ତାନଙ୍କୁ ବି ସେ ବୁଝିଦେବ, ସେମାନଙ୍କ ଦାୟିତ୍ୱ ବି ନେବ। ଏହାପରେ କିଛି ସମୟ ବିତିଗଲା। କିଛି ଦିନ ପରେ ପୁଣି ଥରେ ବିଲେଇଟି ଆଉ ଥରେ ଗର୍ଭଧାରଣ କଲା ଏବଂ ସେ ମହିଳା ଜଣଙ୍କ ଘରେ ବିଲେଇଟି ଆଉ ଥରେ ପୁଣି ଥରେ ସନ୍ତାନ ଜନ୍ମ କରିବାକୁ ଲାଗିଲା। ବିଲେଇଟି ତା'ର ସେଇ ଘରେ ପୁଣି ଥରେ ଛୁଆ ଦେଲା। ବିଲେଇଟିର ଯେତେବେଳେ ଦ୍ୱିତୀୟ ଗର୍ଭ ସନ୍ତାନ ଗୁଡ଼ିକ ଜନ୍ମ ହେଲେ, ସେତେବେଳେ ସେ ମହିଳାଟିର ଦ୍ୱିତୀୟ ସନ୍ତାନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଗଲା। ଏହିପରି ଭାବରେ ବିଲେଇଟି ସମୟ ପରିବର୍ତ୍ତନ ଅନୁସାରେ ଗର୍ଭଧାରଣ କରୁଥାଏ ଆଉ ତା'ର ଛୁଆଙ୍କୁ ଜନ୍ମ କରୁଥାଏ। ଆଉ ସେହିପରି ଭାବରେ ଧୀରେ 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 ଗୋଟେ ପରେ ଗୋଟେ ମହିଳାର ସବୁ ସନ୍ତାନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଗଲେ। ଏହା ଥିଲା ଆଜିର କାହାଣୀ। ଯେତେବେଳେ ବିଲେଇଟି ଆସି ଆମ ଘରେ ଆଶ୍ରୟ ନିଏ ଆଉ ସନ୍ତାନମାନଙ୍କୁ, ତା'ର ସନ୍ତାନମାନଙ୍କୁ, ଛୁଆମାନଙ୍କୁ ଜନ୍ମ ଦେଇଥାଏ, ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆମ ଘରୁ ରୋଗ ବ୍ୟାଧି ସବୁ ଦୂର ହୋଇଥାଏ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଏହା ସମ୍ପୂର୍ଣ୍ଣ ରୂପରେ ପ୍ରାଚୀନ କାଳରୁ ବର୍ଣ୍ଣିତ ସତ୍ୟ ଘଟଣା। ଯଦି ଆପଣଙ୍କୁ ଏହାର ବିଶ୍ୱାସ ନାହିଁ ତ ଥରେ ଅନୁଭବ କରିକି ଦେଖନ୍ତୁ, ଏହା ଶୁଭପ୍ରଦ ହୋଇଥାଏ। ଖାଲି ସେତିକି ନୁହେଁ, ଯେତେବେଳେ ଘରେ ଯେକୌଣସି ମଣିଷଟିଏ ତା'ର ଗୃହରେ ଯଦି ପଶୁଟିଏ ପାଳୁଛି, ଯେମିତି ଗାଈ ହେଉ, କୁକୁର ହେଉ, ବିଲେଇ ହେଉ, ଯେତେବେଳେ ସେ ତା'ର ଛୁଆଟେ ଜନ୍ମ କରିଥାଏ ନା, ମଣିଷ ପରି ସେ ମଧ୍ୟ ବହୁତ ଖୁସି ହୋଇଥାଏ। ଆଉ ସେହି ସମୟରେ ସେ ଭଗବାନଙ୍କୁ ପ୍ରାର୍ଥନା କରେ କି ମୁଁ ଗୋଟେ ପଶୁ ଯାହାର ବାସସ୍ଥାନ ବୋଲି କିଛି ନାହିଁ, ଯେଉଁ ମଣିଷଟି ମୋତେ ଆଜି ଏଠି ରହିବା ପାଇଁ ବାସସ୍ଥାନ ଦେଇଛି, ଯେଉଁ ମଣିଷଟି ମୋତେ ଆଶ୍ରୟ ଦେଇଛି, ଆଉ ଯେଉଁଥିପାଇଁ ଆଜି ମୁଁ ମୋ ସନ୍ତାନକୁ ଦୁନିଆରେ ଆଣିବା ପାଇଁ ସକ୍ଷମ ହୋଇଛି, ସେ ପରିବାରର ସେ ମଣିଷର ମଙ୍ଗଳ କରନ୍ତୁ। ଏହା ହିଁ ଗୋଟେ ପଶୁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ଆଉ ଗୋଟେ କଥା କହି ନପାରୁଥିବା ପଶୁର ପ୍ରାର୍ଥନା ଭଗବାନ ନିଶ୍ଚିନ୍ତ ରୂପରେ ଶୁଣିଥାନ୍ତି। ସେଥିପାଇଁ ଯେବେ ବି କୌଣସି ବି ମୁହୂର୍ତ୍ତରେ ଯଦି ଆପଣଙ୍କୁ ଗୋଟେ ପଶୁ ବା ପକ୍ଷୀଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳେ ନା, କେବେ ବି ହାତ ଛଡ଼ା କରିବେନି। ଏହା ତ ସୌଭାଗ୍ୟର କଥା। ଆଜିର କାହାଣୀ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।